ଶୁଭ ସନ୍ଧ୍ୟା, ନମସ୍କାର। ଆପଣମାନେ ଦେଖୁଛନ୍ତି ଏ ସନ୍ଧ୍ୟା ସମୟରେ ଆମର ଚିଲିକା ଉପକୂଳ ଅଞ୍ଚଳରେ ଆମର ଯେଉଁ ଦେଶୀ ଚଢ଼େଇ, ବଣୀ ପ୍ରଜାତିର ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ ମୁଖରିତ ହେଉଛି ଆମର ପରିବେଶ। ଆପଣମାନେ ଜାଣନ୍ତି, ଚିଲିକା ତାର ପୂର୍ବ ସୌନ୍ଦର୍ଯ୍ୟ ହରାଇ ବସିଛି। ବିଶେଷ କରି ବ୍ରହ୍ମଗିରି ସଂଲଗ୍ନ ଚିଲିକା ଅଞ୍ଚଳରେ ତାର ଚିଲିକାର ଆଉ ପୂର୍ବ ରୂପ ନାହିଁ। ଚିଲିକା ଉପକୂଳରେ ଏକ ନଳଘାସ ବଢ଼ି ଉଠିଛି। ଏଇ ନଳଘାସରେ ହେଉଥିବା ତାର ଯେଉଁ ଶସ୍ୟ ଧାନ ଖାଇ ଏକ ଏହି ପ୍ରଜାତିର ଚଢ଼େଇମାନଙ୍କର ବଂଶ ବୃଦ୍ଧି ଘଟିଛି। ଆପଣ ଦେଖୁଛନ୍ତି, ଏ ସନ୍ଧ୍ୟା ସମୟରେ ଏଇ ଧାନ ଖାଇଲା ପରେ, ନଳଘାସର ଧାନ ଖାଇଲା ପରେ।